Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ବିଗତ ବର୍ଷରେ ଆସିଥିବା 30ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଆଜିର ଯେଉଁ 30ଟି କ୍ୱେଶ୍ଚନ୍ ରହିଛି, ସେ ତୁମର MIL Odia ଉପରେ ରହିଛି, ଯାହାକି ଅଲରେଡ଼ି ଆମର 2016 ସେଟ୍ ସିରେ ଆସି ସାରିଛି। ଠିକ୍ ଅଛି, ତ 30ଟି ଯାକ କ୍ୱେଶ୍ଚନ୍ ଆମେ ଦେଖିବା, ତାର ଆନ୍ସର୍ ସବୁ କ'ଣ ହେବ, କେମିତି କ'ଣ ହେବ, ସବୁ ଆମେ ଆଲୋଚନା କରିବା। ତୁମେ ମଧ୍ୟ ପେନ୍ ପେପର୍ ଧରି ନିଜ ନିଜ ମାର୍କକୁ ମକ୍ ଟେଷ୍ଟ ହିସାବରେ କାଉଣ୍ଟ କରିନିଅ, ଯଦ୍ୱାରା କି ତୁମେ ଜାଣିପାରିବ ତୁମେ ନିଜକୁ କେତେ ଦୂର ପ୍ରସ୍ତୁତ କରିପାରିଛ। ଠିକ୍ ଅଛି, ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଗୋଟେ ବିପରୀତ ଅର୍ଥ ପଚାରିଛି। କ'ଣ ସେଟା ଦେଖ, ଅପେକ୍ଷା। ଅପେକ୍ଷା ଦେଇଛି ଆଉ ତାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ ବୋଲି ସେ ପଚାରିଛି। ଓକେ, ତ ଏହାର ବିପରୀତାର୍ଥ ମାନେ ଯେଉଁ ଶବ୍ଦଟା ଅଛି, ତ ହେଇଯିବ ତୁମର ଉପେକ୍ଷା। ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ଦେଖ ପିଲେ, ତୁମମାନଙ୍କର ମାନେ ଏଠି ଜାଣିବା ଦରକାର ଯେ କ୍ୱେଶ୍ଚନ୍ ଗୁଡ଼ାକ କେଉଁଠୁ ଆସୁଛି, ତୁମେ ତାକୁ ଭଲକି ଲକ୍ଷ୍ୟ କର। ଠିକ୍ ଅଛି, ବିପରୀତାର୍ଥ ବୋଧକ ଶବ୍ଦରୁ ଆସୁଛି, ଯେଉଁ ପଦରୁ ଆସୁଛି ନା ଉପସର୍ଗରୁ ଆସୁଛି, କେଉଁଠୁ କେତେଟି କ୍ୱେଶ୍ଚନ୍ ଆସୁଛି, କେମିତି ଆସୁଛି, ତାକୁ ତୁମେ ଲକ୍ଷ୍ୟ କର, ଯଦ୍ୱାରା କି ତୁମେ ସେଇ ଅନୁସାରେ ପଢ଼ିକି ସକ୍ସେସ୍ ପାଇପାରିବ। ଓକେ, ପରବର୍ତ୍ତୀ ନମ୍ବର ଦେଖ, 32 ନମ୍ବର। 32 ନମ୍ବର ସେ କହିଲା, କେଉଁଟି ବିଶେଷଣ ପଦ ବୋଲି ସେ ପଚାରିଛି। ଓକେ, ତମେ ସମସ୍ତେ ଜାଣିଛ ବିଶେଷଣ ପଦ, ଯିଏ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ସେ ହେଲା ବିଶେଷଣ। ଓକେ, ତ ଏଠି ବିଶେଷ୍ୟ ପଦକୁ ବିଶେଷଣ କଲା ପରି କ'ଣ ଅଛି ଦେଖ, ପାଠୁଆ, ଦମ୍ପତି, ଚକ, ଓଜନ। ବୁଝିପାରୁଛ? ଆମେ କ'ଣ କହିପାରିବା? ପାଠୁଆ ପିଲା। ଓକେ, ଦେଖ, ପିଲା ଆଗରେ ଆମେ ପାଠୁଆ ଶବ୍ଦ ଲଗେଇ ପାରୁଛେ ନା ନାହିଁ? ଠିକ୍ ଅଛି, ତ ପିଲାକୁ ବିଶେଷିତ କରିପାରୁଛି ପାଠୁଆ। ବୁଝିପାରୁଛ ନା ନାହିଁ? ତ ଏଠାରେ ପାଠୁଆ ଶବ୍ଦଟି କ'ଣ ହେଇଯିବ ତୁମର? ପାଠୁଆ ଯେଉଁ ଅଛି, ଏ ତୁମର ବିଶେଷଣ ରୂପେ ବ୍ୟବହାର ହୋଇପାରିବ। ତେଣୁକରି ତୁମର ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ, ଯେ, ସେ, ଯାହାର, ତାହାର, ଯେତେ, ସେତେ, ଏଇ ପ୍ରକାର ସବୁ ଯେଉଁ ସର୍ବନାମ ଅଛି, ଏ ସର୍ବନାମକୁ ଆମେ କି ପ୍ରକାର ସର୍ବନାମ ବୋଲି କହିବା? ଏଇ ଉପରେ ମୁଁ ରିଲେଟେଡ଼ ଗୋଟେ ଭିଡ଼ିଓ କରିଛି, ମାନେ ଗ୍ରାମାର ରିଲେଟେଡ଼। ତୁମେ ଚାହିଁଲେ ସେ ଭିଡ଼ିଓ ଦେଖିପାରିବ। ପ୍ରତ୍ୟେକ ଜିନିଷ ତୁମେ ସେ ଭିଡ଼ିଓରେ ପାଇଯିବ। ସେ ବିଶେଷଣ ହଉ, ପଦ ହଉ, ସର୍ବନାମ ହଉ, ତୁମେ ଯେକୌଣସି ଜିନିଷ ତୁମେ ଖୋଜିବ ସେଠାରେ ପାଇଯିବ ଆରାମରେ। ତୁମର ଏଇସବୁ ଜିନିଷ ତୁମେ କରିପାରିବ। ଓକେ, ତ ଏଠାରେ ଯେଉଁ ଯେ, ସେ, ଯାହାର, ତାହାର, ଯେତେ, ସେତେ ଏମିତି ଯଦି ଅଛି, ତୁମେ କ'ଣ କରିବ? ସେଇଟା ହେଇଯିବ ତୁମର ସମ୍ବନ୍ଧବାଚକ ସର୍ବନାମ। ଠିକ୍ ଅଛି, ଆତ୍ମବାଚକ ତ ନିଜେ, ସ୍ୱୟଂ, ବୁଝିପାରୁଛ ନା? ଏଗୁଡ଼ା ସବୁ ଆତ୍ମବାଚକ ସର୍ବନାମ। କିନ୍ତୁ ଯେ, ସେ, ଯାହାର, ତାହାର ଏମିତି ଯଦି ଅଛି, ତାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ ସର୍ବନାମ। ଓକେ, ତାପରେ ଦେଖ, କେଉଁଟି ଜଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ଓକେ, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ସେ ପଚାରିଲା। ଓକେ, ଦେଖ, ରସା, ଅମ୍ବୁ ଏମିତି ତୁମ ଅପସନ୍ରେ ଅଛି। ଆଉ କ'ଣ ଅଛି ଦେଖ, ଆଉ ଅଛି ତୁମ ଅପସନ୍ରେ ତୟ, ପୟ। ଦେଖ, ତୟ ପୟ ତ ଠିକ୍ ଅଛି, ତୟ ପୟ ଜଳର ସମପର୍ଯ୍ୟାୟବାଚୀ ଶବ୍ଦ। ଓକେ, କେଉଁଟା ନୁହେଁ ବୋଲି ସେ ପଚାରିଛି। ଅମ୍ବୁ ବି ତୁମର ଜଳର ସମପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ଯେଉଁ ରସା ଅଛି, ରସା ତୁମର ଜଳର ସମପର୍ଯ୍ୟାୟବାଚୀ ହୋଇପାରିବ ନାହିଁ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା ଆମେ 35। 35 ଆମକୁ କହିଲା, ଶୟନ ଏହା କେଉଁ ପଦ? ଯେଉଁ ପଦ ଆମେ ପଢ଼ିଛେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସେ ଭିତରୁ ଯେଉଁ ଶୟନ ଶବ୍ଦଟି ଅଛି, ସେ ଭିତରୁ କେଉଁ ପଦ ବୋଲି ସେ ପଚାରିଛି। ଓକେ, ତ ଶୟନକୁ କେଉଁ ପଦ ରୂପେ ଆମେ ଲେଖିପାରିବା? ଅବ୍ୟୟ ତ ଜମା ନୁହେଁ, କ୍ରିୟା ବି ନୁହେଁ, ସର୍ବନାମ ବି ନୁହେଁ। ତ କ'ଣ ହେଇଯିବ ତୁମର? ଅପସନ୍ ଏ ହେଇଯିବ, ବିଶେଷ୍ୟ। ଓକେ, ଆମେ ଶୟନକୁ ବିଶେଷ୍ୟ ରୂପ ମାନେ ଦେଇକି ପଦର ଏଇ ଯେଉଁ ବାକ୍ୟରେ ଲେଖିପାରିବା। ତ ଶୟନ ହେଇଯିବ ତୁମର ବିଶେଷ୍ୟ ପଦ। ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ଓକେ, 36 ନମ୍ବର ସେ କହିଲା, ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ଯେଉଁ କ୍ରିୟା ଅଛି, ସେ ଭିତରୁ ପ୍ରେରଣାର୍ଥକ କ୍ରିୟା କେଉଁ ବାକ୍ୟରେ ବ୍ୟବହାର କରାଯାଇଛି ବୋଲି ସେ ପଚାରିଛି। ଓକେ, ଶିଶୁଟି ଧୀରେ ଧୀରେ ପେଟେଇଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ଦେଖ, ବୁଝିପାରୁଛ ନା ନାହିଁ? ଏଠି ତୁମର ପ୍ରେରଣାର୍ଥକ କ୍ରିୟାର ବ୍ୟବହାର ହୋଇଛି। ତେଣୁକରି ଅପସନ୍ ନମ୍ବର ସି ହେଇଯିବେ କ'ଣ କରେକ୍ଟ ଆନ୍ସର୍ 36ର। ଠିକ୍ ଅଛି, ଆକୁ ଦେଖ, 37 ନମ୍ବର କ'ଣ କହିଲା? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ ବୋଲି ସେ ପଚାରିଛି। ଓକେ, ମୁଁ ଟୋଟାଲ୍ କଭର୍ କରିଛି ସେ କ୍ଲାସ୍ରେ, ଯେ ଦେଖିବ, ଯେ ପଢ଼ିବ, ଆରାମରେ କରିପାରିବ। କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ସାଙ୍କେତିକ ରୂପ କ'ଣ? ଯେତେବେଳେ ଆମେ ସ୍ୱରବର୍ଣ୍ଣ ଦେଖ, ଯେଉଁ ତୁମର କ ସାଙ୍ଗେ ଯେତେବେଳେ ଆ ମିଶିଗଲା, ଏହାର ସାଙ୍କେତିକ ରୂପ କ'ଣ ହେଇଗଲା? ଆକାର। ମାନେ କ ଆକାରେ କା ଆମେ କହୁଥାଉ ନା ନାହିଁ? ତାର ସାଙ୍କେତିକ ରୂପ କ'ଣ ହେଇଗଲା?
ଆକାର ହେଇଗଲା। ଠିକ୍ ଅଛି। ଠିକ୍ ସେମିତି ତୁମର କ ସାଙ୍ଗେ ଯେତେବେଳେ ମାନେ ଇ ମିଶିଗଲା, ତାର ସାଙ୍କେତିକ ରୂପ କ'ଣ ହେଇଗଲା? କି, ଯେଉଁ ଆମେ ଏମିତି ଦେଇଥାଉ। ଠିକ୍ ଅଛି। ତ ଏମିତି ଆମେ ସବୁ ସାଙ୍କେତିକ ରୂପ ପାଇବା, ଯାହା ଯେତେଟି ସ୍ୱରବର୍ଣ୍ଣ ଅଛି ତୁମର, ଆ, ଇ, ଉ, ଏମିତି ସବୁର ସାଙ୍କେତିକ ରୂପ ପାଇବା, କିନ୍ତୁ ଅର ତୁମେ ପାଇପାରିବ ନାହିଁ। ତ ରୂପ ନାହିଁ ବୋଲି ପଚାରିଛି, ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି। ତୁମର ଇକାରର ମୁଁ କହିଲି, ଆକାରର କହିଲି, ଦୀର୍ଘ ଇକାରର ବି ତୁମର ଅଛି। କ'ଣ ତାର ମାନେ କ ସାଙ୍ଗେ ଯେତେବେଳେ ଇଏ ମିଶି ଯାଉଛି, କ'ଣ ହେଇଯାଉଛି? ୟାର ସାଙ୍କେତିକ ରୂପ ଏମିତି ହେଇଯାଉଛି ନା ନାହିଁ? ଠିକ୍ ଅଛି। ତ ଏ ସବୁର ସାଙ୍କେତିକ ରୂପ ଅଛି, କିନ୍ତୁ ଅର ନାହିଁ। ଓକେ, ତାପରେ ଦେଖିବା ଆମେ 38 ନମ୍ବର। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁ ବିପ୍ସାର୍ଥକ ଅବ୍ୟୟ ପଦ ଅଛି? ଠିକ୍ ଅଛି। ବାରମ୍ବାର, ଦେଖ, ବିପ୍ସାର୍ଥକ ଅବ୍ୟୟ ପଚାରିଛି ନା ନାହିଁ? ପୁରା ଟୋଟାଲ୍ ତୁମେ କରିପାରିବ ଯେ ସେ ଭିଡ଼ିଓଟି ଦେଖିପାରିବ, ମୁଁ ଟୋଟାଲ୍ କଭର୍ କରିଛି। ଠିକ୍ ଅଛି। ତ ବାରମ୍ବାର, ପୁନଃ ପୁନଃ ଏମିତି ଯଦି ଅଛି, ଆମେ ତାକୁ କ'ଣ କହିବା? ବିପ୍ସାର୍ଥକ କହିଥାଉ ନା ନାହିଁ? ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ବାରମ୍ବାର। ଠିକ୍ ଅଛି। ତାପରେ ଦେଖିବା ଆମେ 39। 39 କ'ଣ କହିଛି ଦେଖ, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉତ୍ ଯେଉଁ ଆମର ଉପସର୍ଗ ଅଛି, ପ୍ର, ପରା, ଅପସମ୍, ନି, ଅଧି, ସୁ, ନିର୍ଦୁର, ଏମିତି ଯେଉଁ ଅଛି ଉପସର୍ଗ ଗୁଡ଼ାକ, ଉତ୍ ଉପସର୍ଗଟି କେଉଁ ଶବ୍ଦରେ ଲାଗିଛି ବୋଲି ସେ ଆମକୁ ପଚାରିଛି। ଓକେ, ଦେଖ, ଉଚ୍ଚ ଶ୍ରୈବତ ନୁହେଁ, ମାନେ ଉପ୍ତ ବି ନୁହେଁ ତୁମର, ଉଟଜ ବି ନୁହେଁ ତୁମର, କ'ଣ ହେଇଯିବ ତୁମର? ଉଦାସୀନ। ଉତ୍, ଉତ୍ ଲାଗିକି ଉଦାସୀନ ହେଇଛି ନା ନାହିଁ? ତେଣୁକରି ଏଠାରେ ହେଇଯିବ ତୁମର ଉତ୍ ଉପସର୍ଗ ଯେହେତୁ ଲାଗିଛି, ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଉଦାସୀନ। ଓକେ, ତାପରେ ଦେଖିବା ଆମେ 40 ନମ୍ବର କହିଲା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି କ'ଣ? ଯେଉଁ ରୂଢ଼ିରେ ଆମେ କ୍ରିୟା ଦେଖିବାକୁ ପାଇଥାଉ, କ୍ରିୟା ସହିତ ଯୁକ୍ତ ହେଇକି ଯେଉଁ ରୂଢ଼ିଟି ହେଇଛି। ତ ଦେଖ, ନାଟର ଗୋବର୍ଦ୍ଧନ, ଏଠି ତ କୌଣସି କ୍ରିୟା ନାହିଁ। ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଏଠି ବି ନାହିଁ। ମୁଣ୍ଡରେ ଅଠା ବୋଳିଦେବା, ଠିକ୍ ଅଛି, ବୋଳିଦେବା ତୁମର ଗୋଟେ କ୍ରିୟା ରହିଯାଉଛି, ତେଣୁକରି ଏଟା କ୍ରିୟାଯୁକ୍ତ ରୂଢ଼ି ହେଇଯିବ, ଅପସନ୍ ନମ୍ବର ସି। ବୁଝି ହେଉଛି? ଅପସନ୍ ନମ୍ବର ସି ହେଇଯିବ ଏଠାରେ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ତୁମର ଯଦି ଦେଇଛି ଅନୁଚ୍ଛେଦଟିଏ, ଅନୁଚ୍ଛେଦ ଦେଇକି ତାର କ୍ୱେଶ୍ଚନ୍ ଦେଖିକି ପଢ଼ିକି ତାର ଆନ୍ସର୍ ଗୁଡ଼ାକ ଆମକୁ କରିବାକୁ ପଡ଼ିବ। ଓକେ, ତ ଅନୁଚ୍ଛେଦଟା ଆମେ ଲାଷ୍ଟରେ ଦେଖିବା ଆମେ। ତାପରେ ଆମେ ଚାଲିଯିବା ପେଡ଼ାଗୋଜି ସେକ୍ସନକୁ। ଠିକ୍ ଅଛି। ଏ ଅନୁଚ୍ଛେଦ ମାନେ ଦୁଇଟି ଅଛି, ଗୋଟେ ପଦ୍ୟ, ଗୋଟେ ଗଦ୍ୟ, ୟାକୁ ଆମେ ଲାଷ୍ଟରେ ଦେଖିବା। ଓକେ, ତ ଦେଖ, ପେଡ଼ାଗୋଜି ସେକ୍ସନକୁ ଆମେ ଚାଲି ଆସିଲେ। ପେଡ଼ାଗୋଜି ସେକ୍ସନରେ କ'ଣ କହିଛି ଆମେ ଦେଖ, ସେଗୁଡ଼ାକ ଆଗ କରିଦେବା। ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ। କାରଣ ଯେତେବେଳେ ଆମେ ଭାଷା ଶିକ୍ଷାଦାନ କରିଥାଉ, ଭାଷା ଶିକ୍ଷାଦାନ ସମୟରେ ତା'ର ଯେଉଁ ବିଭିନ୍ନ କୌଶଳ ଗୁଡ଼ାକ ଅଛି, ସେ ଭିତରୁ କବିତା ଆବୃତ୍ତିକୁ, ଯେଉଁ କବିତା ଶିକ୍ଷାଦାନ ଦିଆଯାଏ ସେତେବେଳେ ଆବୃତ୍ତିକୁ, କବିତା ତୁମମାନେ ବି ପଢ଼ିଥିବ, ପଢ଼େଇଥିବ, କବିତା ପଢ଼ିବା ସମୟରେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ କାହିଁକି, କାରଣ କ'ଣ ବୋଲି ସେ ପଚାରିଛି। ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୋଇଥାଏ? ଜମା ନୁହେଁ। କବିତାରେ ଯେଉଁ ଭାବଧାରା ଅଛି, ଯେଉଁ ସୌନ୍ଦର୍ଯ୍ୟ ଅଛି, ଯେଉଁ ଯତିପାତ, ଛନ୍ଦ, ଅଳଙ୍କାର ଅଛି, ଏସବୁ ଜିନିଷକୁ ସେ ହୃଦବୋଧ କରିଥାଏ, ଉପଲବ୍ଧି କରିଥାଏ। ଠିକ୍ ଅଛି। ତେଣୁକରି ଆବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର, ତୁମର ଯେଉଁ 52 ନମ୍ବର ଅଛି। 52 ନମ୍ବର କ'ଣ କହିଲା? କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଗୋଟେ ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟା ଲକ୍ଷଣ ନୁହେଁ ବୋଲି ସେ ପଚାରିଛି। ଓକେ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଏଇଟା ତ ଠିକ୍ ଅଛି, ଏଇଟା ଜଣେ ଉତ୍ତମ ହସ୍ତାକ୍ଷର ଲକ୍ଷଣ ଏଇଟା ହେଇଗଲା। ନୁହେଁ ବୋଲି ପଚାରିଛି ନା, ନେଗେଟିଭଟା ଆମକୁ ବାଛିବାକୁ ପଡ଼ିବ। ବିରାମ ଚିହ୍ନର ବ୍ୟବହାର କରିଲେ ତ ସେଇଟା ଉତ୍ତମ ହସ୍ତାକ୍ଷର ହେଇଯିବ ନିହାତି ଭାବରେ। ଧାଡ଼ି ଗୁଡ଼ିକୁ ସିଧା କରି ଲେଖିଲେ ତ ସେଟା ବି ଉତ୍ତମ ହସ୍ତାକ୍ଷର ହେଇଯିବ। କିନ୍ତୁ ଯେଉଁ ଅପସନ୍ ନମ୍ବର ସି ଅଛି ଦେଖ, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏଟା ତୁମର ମାନେ ହସ୍ତାକ୍ଷରର କୌଣସି ନିୟମ ନାହିଁ। ହସ୍ତାକ୍ଷର ଲେଖୁଛେ ଆମେ ଶବ୍ଦକୁ ସୁନ୍ଦର, ଏଇ ଯେଉଁ ମାନେ ବର୍ଣ୍ଣଟାକୁ ଯେଉଁ ଲେଖୁଛେ ଆମେ, ଅକ୍ଷରଟିକୁ, ତାକୁ ସୁନ୍ଦର କରିବା ପାଇଁ ଆମେ ହସ୍ତାକ୍ଷର ଲେଖୁଛେ। ଠିକ୍ ଅଛି। ଏଠାରେ ଆମେ ସ୍ପେଲିଂ ମିଷ୍ଟେକ୍ କରିଦେଲେ କି କ'ଣ ହେଲେ ମାନେ ହସ୍ତାକ୍ଷରରେ କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଉତ୍ତମ ହସ୍ତାକ୍ଷର ଲକ୍ଷଣରେ ଏହା ଯିବ ନାହିଁ। ଉତ୍ତମ ହସ୍ତାକ୍ଷର ଲିଖନରେ କେଉଁ କେଉଁଟା ଯିବ? ଆମେ ଶବ୍ଦ ଶବ୍ଦକୁ ଛାଡ଼ି ଛାଡ଼ି ଲେଖିବା, ଧାଡ଼ିକୁ ଛାଟ କରି ଲେଖିବା, ସିଧା କରି, ଠିକ୍ ଅଛି ନା ନାହିଁ? ତାପରେ ଉପଯୁକ୍ତ ସମୟରେ ସ୍ଥାନରେ ବିରାମ ଚିହ୍ନ ଦେଇ ଦେଇ ଲେଖିବା, ଏଗୁଡ଼ା ସବୁ ତୁମର ଚାଲି ଆସିବ। କିନ୍ତୁ ଅକ୍ଷର ନିର୍ଭୁଲ କରି ଲେଖିବା ଏଇଟା ତୁମର ତାର ଲକ୍ଷଣ ହେବ ନାହିଁ। ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ 53 ନମ୍ବର ଦେଖ, ସେ କହିଛି ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ମାନେ ସ୍ୱାଧୀନତା କେଉଁଠିରେ ଅଧିକ ପାଇଥାଏ ଉତ୍ତର ଲେଖିବାରେ ଶିକ୍ଷାର୍ଥୀ ବୋଲି ସେ ପଚାରିଛି। ଠିକ୍ ଅଛି। ତ ଦେଖ, ତୁମେ ଏଇଟା ମୁଁ ହଜାର ଥର ଆଲୋଚନା କରିସାରିଛି। ଦୃଷ୍ଟ ଲିଖନରେ ସେ ଦେଖି ଦେଖି ଲେଖୁଛି, ସୂତ୍ର ଶୁଣି ଶୁଣି ଲେଖିବ, ସୂଚନାତ୍ମକ ସେ ମାନେ କଣ୍ଟ୍ରୋଲ ରାଇଟିଂ, ଏଇଟା ତୁମର ଜମାରୁ ସେ ସ୍ୱାଧୀନତା ପାଇବ ନାହିଁ। ମୁକ୍ତ ଲିଖନ, ମୁକ୍ତ ଭାବରେ ସେ ଲେଖୁଛି, ସ୍ୱାଧୀନ ଭାବରେ ସେ ଚିନ୍ତା କରିକି ନିଜ ମନ ଇଚ୍ଛା ସେ ଯାହା ମନକୁ ଆସୁଛି ସେ ଲେଖିପାରିବ ମୁକ୍ତ ଭାବରେ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, 54 ନମ୍ବର କହିଲା, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପ୍ରାକ୍ ପ୍ରାଥମିକ ସ୍ତରରେ ଯେତେବେଳେ ମାନେ ଶିଶୁଟି ପାଦ ଦିଏ, ସେତେବେଳେ ତା'ର ଶିକ୍ଷଣ ଦକ୍ଷତାକୁ ବୃଦ୍ଧି କରିବା ପାଇଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ସେ ପଚାରିଛି। ପଠନ, ଶ୍ରବଣ। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁଟି ପଠନ କିପରି କରିବ? ଜମା ନୁହେଁ। ଲିଖନ ତ ଆଦୌ ନୁହେଁ, ପଠନ ବି ଆଦୌ ନୁହେଁ। ଦେଖିବ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ପଠନ ଦକ୍ଷତା, ଲିଖନ ଦକ୍ଷତା ଏଗୁଡ଼ା ସବୁ ଆସିପାରିବ ନାହିଁ, ଏଗୁଡ଼ା ସବୁ ହେଇପାରିବ ନାହିଁ। ତେଣୁକରି ଶ୍ରବଣ ଆଉ ଶୁଣିବ ଆଉ ସେ କହିବ, ଠିକ୍ ଅଛି? ଶୁଣିବ ଆଉ କହିବ, ଶ୍ରବଣ ଆଉ କଥନ ଉପରେ ଗୁରୁତ୍ୱ ଦିଆଯିବା ଉଚିତ, ଠିକ୍ ଅଛି? ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 55, 55 ନମ୍ବର କହିଲା, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଯେଉଁ ବ୍ୟାକରଣ ଶିକ୍ଷା ଅଛି, ତାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ ବୋଲି ସେ ପଚାରିଛି। ଓକେ, ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା, ସୂତ୍ର ଶିକ୍ଷା। ମାନେ ବ୍ୟାକରଣ ସବୁବେଳେ ସୂତ୍ରକୁ ଗୁରୁତ୍ୱ ଦିଆଯାଇଥାଏ। ବ୍ୟାକରଣ ଯେଉଁ ରୁଲ୍ ଆଉ ରେଗୁଲେସନ୍ ଅଛି, ତା ଉପରେ ସେ ଗୁରୁତ୍ୱ ଦେଇଥାଏ। ତେଣୁକରି ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ସୂତ୍ର ଶିକ୍ଷା। ଓକେ, ସୂତ୍ର ଶିକ୍ଷା ହେଇଯିବ ଏହାର correct answer, option number D। ତାପରେ ଦେଖିବା ଆମେ 56 ନମ୍ବର। 56 ନମ୍ବର କ'ଣ କହିଲା ଦେଖ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଯେଉଁ ଆମେ ଗଦ୍ୟ ଶିକ୍ଷାଦାନ ଦେଇଥାଉ, କେଉଁଟା ଗୋଟେ ସୋପାନ ନୁହେଁ ବୋଲି ସେ ପଚାରିଛି। ସମସ୍ତେ ଗଦ୍ୟ ପଦ୍ୟ ଶିକ୍ଷାଦାନ ଦେଇଛ, ସମସ୍ତେ ଜାଣିଛ ତ ଗଦ୍ୟ ଶିକ୍ଷାରେ କେଉଁ କେଉଁ ସୋପାନ ତୁମେ ଯାଇଥାଅ। ଏଠି ନୁହେଁ ବୋଲି ସେଟା ପଚାରିଛି, ନେଗେଟିଭଟାକୁ ଆମେ ବାଛିବା। ଦେଖ, ଶବ୍ଦାନୁଶୀଳନ ତ ବଢ଼ିଆ ତୁମର, ଶବ୍ଦାନୁଶୀଳନରେ ତୁମେ ଗଦ୍ୟ ଶିକ୍ଷା କରିପାରିବ। ସର୍ବପଠନ, ନୀରବ ପଠନ ବି ଥାଏ ତୁମର, କିନ୍ତୁ ଦ୍ରୁତ ପଠନ ବୋଲି ଗୋଟେ କେମିତି ଅଛି କି ଗଦ୍ୟ ଶିକ୍ଷାଦାନରେ? ନାହିଁ। ତେଣୁକରି ଏଠାରେ ନୁହେଁ ଯେହେତୁ ପଚାରିଛି, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ଦ୍ରୁତ ପଠନ। ଠିକ୍ ଅଛି। ତାପରେ ଦେଖିବା ଆମେ 57 ନମ୍ବର। 57 ନମ୍ବର ସେ କହିଲା, ପ୍ରଥମ ଶ୍ରେଣୀରେ ପଢ଼ାଯାଇ ଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଅଛି? ଦେଖ, ଯେଉଁ ପ୍ରଥମ ଶ୍ରେଣୀରେ ଆମେ ହସଖେଳ ବହି ପଢ଼େଇଥାଉ, ହସଖେଳ ବହିଟି କ'ଣ ପାଇଁ, କେଉଁଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି ବୋଲି ପଚାରିଛି। କାହିଁକିନା ଏଥିରେ ଭାଷା, ଗଣିତ, ପରିବେଶ ପୃଥକ ଭାବରେ ପଢ଼ାଯାଉଛି। ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ହସଖେଳ ବହିଟିରେ କ'ଣ ହେଇଥାଏ ଦେଖ, ଭାଷା, ଗଣିତ, ପରିବେଶ ଏସବୁ ବିଷୟକୁ ଏକାଠି କରିକି ପାଠ ପଢ଼ାଯାଇଥାଏ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ନମ୍ବର ଦେଖିବା ଆମେ। ପରବର୍ତ୍ତୀ ନମ୍ବର ଅଛି ତୁମର ଦେଖ, 58 ନମ୍ବର ତୁମର କହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ ବୋଲି ସେ ପଚାରିଛି। ବ୍ୟାପକ ପଠନର ଉଦାହରଣ କେଉଁଟା ବୋଲି ସେ ପଚାରିଛି। ବ୍ୟାପକ ପଠନ କେବଳ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକୁ ପଢ଼ିବା? ଜମା ନୁହେଁ। ମାନେ କେବଳ ପାଠ୍ୟପୁସ୍ତକ ଏଇଟା ତୁମ ବ୍ୟାକରଣ ଇଏ ବ୍ୟାପକ ପଠନ ହେବ କି? ଜମା ନୁହେଁ। ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ, ଏଟା ବି ନୁହେଁ। ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା ଜମା ନୁହେଁ। ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା, ମାନେ ପାଠ୍ୟପୁସ୍ତକ ପଢ଼ିକି ବି ଆମେ ବାହାରେ ଯେଉଁ ପୁସ୍ତକ, ଗଳ୍ପ ହେଲା, କାହାଣୀ ହେଲା, ଏକାଙ୍କିକା ହେଲା, ଆଉ କ'ଣ ହେଲା, ବାହାରୁ ଆମ ମାନେ ଜୟ ଲାଗି, ଆମ ଏନ୍ଜୟମେଣ୍ଟ ଲାଗି, ଆମ ଖୁସି ଲାଗି, ଆମ ଆନନ୍ଦ ପାଇବା ଲାଗି ଯେଉଁ ବାହାରୁ ପଢ଼ିଥାଉ, ତାକୁ ହିଁ ବ୍ୟାପକ ପଠନ ବୋଲି କହିବା। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ 59, କେଉଁଟି ଶବ୍ଦ ଅନୁଶୀଳନର ଉଦ୍ଦେଶ୍ୟ ନୁହେଁ ବୋଲି ସେ ପଚାରିଛି। ନୁହେଁ ବୋଲି ପଚାରିଛି ନା ନାହିଁ? ଉଦ୍ଦେଶ୍ୟ ତିନିଟା ଥିବ, ଗୋଟେ ନଥିବ, ସେ ନଥିବା ଗୁଡ଼ାକୁ ବାଛିବାକୁ ହେବ। ଏଠି କଷ୍ଟ ଶବ୍ଦର ବିଶ୍ଳେଷଣ କରାଯାଇଥାଏ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରାଯାଇଥାଏ, କଷ୍ଟ ଶବ୍ଦର ସରଳୀକରଣ କରାଯାଇଥାଏ, କିନ୍ତୁ କଷ୍ଟ ଶବ୍ଦକୁ ବିଚାର ନ କରିବା ଦେଖ ଦେଇଛି। ତ ଏଇଟା ଉଦ୍ଦେଶ୍ୟକୁ ମାନେ ଏଇଟା ଗୋଟେ ଉଦ୍ଦେଶ୍ୟ ହେଇପାରିବ କି? ଜମା ନୁହେଁ। ତେଣୁକରି ତୁମର ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, କଷ୍ଟ ଶବ୍ଦର ବିଚାର ନ କରିବା। ତାପରେ 60 ନମ୍ବର ଦେଖ, କହିଲା ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍, ତାକୁ ବାଛିବାକୁ ପଡ଼ିଛି। ଠିକ୍ ଅଛି। ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍ ବୋଲି ସେ ପଚାରିଛି। ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ମାନେ ଦେଖ, ଶିକ୍ଷକ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ନୀରବ ପଠନ ଜମା ନୁହେଁ। ଶିକ୍ଷାର୍ଥୀ ପ୍ରଥମେ କ'ଣ କରିବେ? ଉଚ୍ଚ ପଠନ କରିବେ, ଠିକ୍ ଅଛି। ତାପରେ ନୀରବ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ଶିକ୍ଷକଙ୍କର ଆଦର୍ଶ ପଠନ। ଏ ହେଉଛି ତୁମର କରେକ୍ଟ। ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁ କ୍ରମରେ ଠିକ୍ ବୋଲି ପଚାରିଛି, ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଏ ଥିଲା ତୁମର ଯେଉଁ ପେଡ଼ାଗୋଜିର 10ଟି, ମୁଁ ଗ୍ରାମାର ସେକ୍ସନର 10ଟି ଆଉ ପେଡ଼ାଗୋଜି 10ଟି କରିଦେଇଛି। ବର୍ତ୍ତମାନ ପେସେଜ ଆଡ଼କୁ ଯିବା। ପେସେଜଟା ତ ନିଜେ ପଢ଼ିକି କରିବାକୁ ହେବ, ଠିକ୍ ଅଛି ନା ନାହିଁ? ମୁଁ ଜଷ୍ଟ ଏତିକି କହିବି, ପେସେଜକୁ ଯେତେବେଳେ ବି ପଢ଼ୁଛ, ଫାଷ୍ଟ ତୁମେ ଭଲକି ଥରେ ମାନେ ପଢ଼, ମାନେ ଜିନିଷଟାକୁ ମାଇଣ୍ଡରେ ବୁଝ, ତାପରେ ଆନ୍ସର୍ କରିବାକୁ ଚେଷ୍ଟା କର, ଯଦ୍ୱାରା କି ତୁମେ ଜାଣିପାରିବ କେଉଁଠି କ'ଣ ଦେଇଥିଲା, କେମିତି କ'ଣ ହେଇଛି। ଓକେ, ଆଉ ତୁମେ କ୍ୱେଶ୍ଚନ୍ ପଢ଼ିକି ଏଠୁ ଯଦି ଖୋଜି ଖୋଜି ଆନ୍ସର୍ କରିବାକୁ ଚେଷ୍ଟା କରିବ, ଜମାରୁ ତୁମେ ସବୁ ଠିକ୍ କରିପାରିବ ନାହିଁ। ଓକେ, ବୁଝି ହେଉଛି ତ? ଦେଖ, ପେସେଜ ତୁମ ଷ୍ଟାର୍ଟ ହେଇଛି ଏଇଠୁ। ଦେଖ, ଅନୁବାଦକୁ ସାହିତ୍ୟ ଜଗତରେ ଅନେକ ବ୍ୟକ୍ତି ସ୍ନେହ ଦୃଷ୍ଟିରେ ବିଚାର କରିଥାନ୍ତି।
ଅନେକ ମଧ୍ୟ ଅନୁବାଦକୁ ସାହିତ୍ୟିକ ସମ୍ମାନ ଦେବାକୁ ପଶ୍ଚାତପଦ ହୋଇଥାନ୍ତି। ଠିକ୍ ଅଛି। ଯେଉଁ ଅନୁବାଦ ଅଛି, ଅନୁବାଦ କ'ଣ? ସପୋଜ ସଂସ୍କୃତ ଭାଷାରେ କାଳିଦାସ ଯେଉଁ କବିତା ଗୁଡ଼ାକ, ଯେଉଁ ଗ୍ରନ୍ଥ ଗୁଡ଼ାକ, ଯେଉଁ ଉପନ୍ୟାସ ଗୁଡ଼ାକ କି ତୁମର ଯେଉଁ ମାନେ ଯାହା କିଛି ବି ରଚନା କରିଛନ୍ତି, ତାଙ୍କ ରଚନା ଗୁଡ଼ିକୁ ସଂସ୍କୃତ ଭାଷାରୁ ସପୋଜ ଜଣେ ଓଡ଼ିଆ ଭାଷାରେ ଅନୁବାଦ କରୁଛି, ସେଇ ରଚନାକୁ କପି କରୁଛି ତା ମାନେ, ଠିକ୍ ଅଛି, ଓଡ଼ିଆ ଭାଷାରେ ଲେଖୁଛି, ଯେମିତି ସାରଳା ଦାସ ମହାଭାରତକୁ ଅନୁବାଦ କରୁଛନ୍ତି, ଠିକ୍ ଅଛି ନା ନାହିଁ? ତ ଏଇ ଅନୁବାଦକୁ ଅନେକ ଗୁଡ଼ିଏ ମାନେ ଦେଖ, ଅନୁବାଦକୁ ଅନେକ ଗୁଡ଼ିଏ ବ୍ୟକ୍ତି ମାନେ ହେୟ ଦୃଷ୍ଟିରେ ବିଚାର କରିଥାନ୍ତି। ଏଇଟା ମାନେ ସେମାନେ ଏହାକୁ ଗୁରୁତ୍ୱ ଦେଇନଥାନ୍ତି। ଓକେ, ଆଉ ମଧ୍ୟ କେତେକ ଅନୁବାଦକୁ ସମ୍ମାନ ଦେବାକୁ ପଶ୍ଚାତ ପଦ ହୋଇଥାନ୍ତି। ଅନୁବାଦକୁ ସମ୍ମାନ ଦେବାରେ ସେମାନେ ପଶ୍ଚାତପଦ ହୋଇଥାନ୍ତି। କିନ୍ତୁ ଜଣେ ସଫଳ ଅନୁବାଦ ମୌଳିକ, କିନ୍ତୁ ସଫଳ ଅନୁବାଦ ମୌଳିକ, ଦେଖ ଏଠି ଅଛି ଜଣେ, ଦେଖ, ସଫଳ ଅନୁବାଦ ମୌଳିକ ସୃଷ୍ଟିଠାରୁ କୌଣସି ଦିଗରୁ ନ୍ୟୁନ ନୁହେଁ। ଠିକ୍ ଅଛି। ଅନୁବାଦ କରିବାଟା ଗୋଟେ କଳା। ଅନୁବାଦ କରିବାଟି ସବୁ ଲୋକ ମାନେ ସବୁ ବ୍ୟକ୍ତିଙ୍କ ଦ୍ୱାରା ହୋଇପାରିବ ନାହିଁ। ଆଉ ଅନୁବାଦ କରିବାଟି ଗୋଟେ କଳା। ଜଣେ ଯଦି ସଫଳ ଭାବରେ ଅନୁବାଦ କରୁଛି, ଠିକ୍ ଅଛି ନା ନାହିଁ, ତାହା ମୌଳିକ ଯେଉଁ ଫାଷ୍ଟ ଯେଉଁ ସୃଷ୍ଟି ତାଠାରୁ ବି କୌଣସି ଦିଗରୁ ନ୍ୟୁନ ନୁହେଁ। ମୌଳିକ ସୃଷ୍ଟି ଲାଗି ଯେପରି ଜ୍ଞାନ ଦରକାର, ଗରିମା ଦରକାର, ସାର୍ଥକ ଅନୁବାଦ ଲାଗି ମଧ୍ୟ ସେହିପରି ଉପଯୁକ୍ତ ଶକ୍ତି ଦରକାର। ଠିକ୍ ଅଛି। ଜଣେ ଯଦି ମୌଳିକ ସ୍ରଷ୍ଟା, ତୁମେ ମନରୁ ଯଦି କେଉଁ ଭାଷାରେ କବିତାଟି ଲେଖୁଛ, ତୁମ ପାଇଁ ଯେତିକି ଶକ୍ତି ଆବଶ୍ୟକ, ତୁମ କବିତାକୁ ଜଣେ ଯଦି ଟ୍ରାନ୍ସଲେଟ୍ କରୁଛି ଅନ୍ୟ କୌଣସି ଭାଷାରେ, ତା ପାଇଁ ମଧ୍ୟ ସେଇ ସବୁ ଜିନିଷର ଆବଶ୍ୟକତା ରହିଛି। ଠିକ୍ ଅଛି। ଯେହେତୁ ଏହା ଏକ ସୃଷ୍ଟି, ଏଥିପାଇଁ ଲୋଡ଼ା ଅଭିଜ୍ଞ ସ୍ରଷ୍ଟା। ମୂଳ ଲେଖାର ଭାବ ଓ ଭାଷାଗତ ସଂହତି ରକ୍ଷା କରିବା କେବଳ ଶିକ୍ଷିତ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ବୁଝିହେଉଛି ନା ନାହିଁ? ତ ଅନୁବାଦ ସମ୍ପର୍କରେ ଦେଇଛି ଦେଖ, ମୂଳ ଲେଖାର ଯେଉଁ ଭାବ, ଭାଷାଗତ ସଂହତି ଅଛି, ତାକୁ ରକ୍ଷା କରିବା କେବଳ ଶିକ୍ଷିତ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ଏଟା କ'ଣ ଦରକାର ଏଥିପାଇଁ? କେବଳ ଶିକ୍ଷିତ ହେଇଗଲେ ତୁମେ ତାକୁ ରକ୍ଷା କରିପାରିବ ନାହିଁ। ଏଥିପାଇଁ ଲୋଡ଼ା ଅଭିଜ୍ଞ ସ୍ରଷ୍ଟା, ଅଭିଜ୍ଞତା ଥିବା ଦରକାର। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଏଥିପାଇଁ ଆବଶ୍ୟକ ଆଉ କ'ଣ କ'ଣ ଦେଖ, ପାଣ୍ଡିତ୍ୟ, ଅଧ୍ୟବସାୟ ଆଉ ଭାଷାଗତ ଅଭିଜ୍ଞତା। କେବଳ ତୁମ ପାଖରେ ଜ୍ଞାନ ରହିଗଲେ, ତୁମେ ଶିକ୍ଷିତ ହେଇଗଲେ, ତୁମେ ତା ମାନେ କପି କରିପାରିବ ନାହିଁ ବା ତୁମେ ଅନୁବାଦ କରିପାରିବ ନାହିଁ। ସେଥିପାଇଁ କ'ଣ ଦରକାର ତୁମକୁ? ଆବଶ୍ୟକତା ଅଛି ତୁମର ପାଣ୍ଡିତ୍ୟର, ଅଧ୍ୟବସାୟର, ଭାଷାଗତ ଅଭିଜ୍ଞତାର। ଠିକ୍ ଅଛି। ତ ସମ୍ବାଦପତ୍ର ପ୍ରକାଶନ ସଂସ୍ଥାର ଅନୁବାଦକ ଓ କୌଣସି ମୌଳିକ ଲେଖାର ଅନୁବାଦକ ଭୂମିକା ଯଥେଷ୍ଟ ଭିନ୍ନ। ତୁମେ ସବୁବେଳେ ତୁଳନା କରିବ ନାହିଁ ଯେ ଜଣେ ଦେଖ, ସମ୍ବାଦପତ୍ରରେ ଯେଉଁ ତୁମ ନ୍ୟୁଜ୍ ଗୁଡ଼ାକ ଆସୁଛି, ସେଠି ଅନୁବାଦ କରିବା ଏବଂ ଗୋଟେ କାବ୍ୟ କବିତାକୁ ଅନୁବାଦ କରିବା ସମ୍ପୂର୍ଣ୍ଣ ରୂପେ ଭିନ୍ନ ବୋଲି ଏଠାରେ ଲେଖକ କହୁଛନ୍ତି। ଠିକ୍ ଅଛି। ସମ୍ବାଦପତ୍ର ଅନୁବାଦକ କେବଳ ଭାଷା ଓ ବାକ୍ୟ କଠିନ ପ୍ରତି ଦୃଷ୍ଟି ଦେଇଥାଏ। ଠିକ୍ ଅଛି। ହେଲେ ଜଣେ ସାହିତ୍ୟ ଅନୁବାଦକ କ'ଣ କ'ଣ ଉପରେ ଗୁରୁତ୍ୱ ଦେଇଥାଏ ଦେଖ, ଭାଷା ଉପରେ ଗୁରୁତ୍ୱ ଦେଇଥାଏ, ଭାବ ଉପରେ ଗୁରୁତ୍ୱ ଦେଇଥାଏ, ପରାପର ଉପରେ ଗୁରୁତ୍ୱ ଦେଇଥାଏ, ସଂହତି ଉପରେ ଗୁରୁତ୍ୱ ଦେଇଥାଏ, ବିଷୟବସ୍ତୁର ଗତିଶୀଳତା ଉପରେ ଦୃଷ୍ଟି ଦେଇଥାଏ। ଠିକ୍ ଅଛି ନା ନାହିଁ? ଏହି ପ୍ରକାର ଅନୁବାଦକ ସାହିତ୍ୟ ହେବା ଶ୍ରେୟସ୍କର। ଯଦି ଏସବୁ ଦିଗରେ ଜଣେ ଦୃଷ୍ଟି ଦେଇକି ସେ ଅନୁବାଦ କରୁଛି, ତାକୁ ଆମେ ସାହିତ୍ୟିକ କହିପାରିବା ବା ସେ ସାହିତ୍ୟିକ ହେବାର ଶ୍ରେୟସ୍କର ବୋଲି ଆମେ କହିପାରିବା। ଠିକ୍ ଅଛି। ତ ଅନୁବାଦ ପାଇଁ ସ୍ୱତନ୍ତ୍ର ଶୈଳୀ ଆଉ କୌଶଳ ଅଧିକାରୀ ହେବାକୁ ପଡ଼ିଥାଏ। ଗୋଟିଏ ବିଷୟରେ ସମ୍ୟକ ଜ୍ଞାନ ନଥିଲେ ଅନୁବାଦକ ତତ୍ ସମ୍ପର୍କୀୟ ସାହିତ୍ୟ ଅନୁବାଦ କରିବାରେ ସଫଳତମ ଏଇ ସଫଳ କାମ ହୋଇପାରେ ନାହିଁ। ଠିକ୍ ଅଛି ନା ନାହିଁ? ଗୋଟିଏ ବିଷୟରେ ଯଦି ଆମର ସମ୍ୟକ କୌଣସି ଜ୍ଞାନ ନାହିଁ, ସେ ସମ୍ପର୍କରେ ଆମେ ସାହିତ୍ୟ ଅନୁବାଦକ ସଫଳ ରୂପେ ହେଇପାରିବା ନାହିଁ। ହେଲା। ଉଦାହରଣ, କାଳିଦାସଙ୍କର ଯଦି କୌଣସି ଏକ ରଚନାକୁ ଜଣେ ଅନୁବାଦ କରୁଛି, ଅନୁବାଦ କଲା ପୂର୍ବରୁ କାଳିଦାସ ତଥା ପ୍ରାଚୀନ ସଂସ୍କୃତ ସାହିତ୍ୟର ରୂପରେଖ ତାକୁ ଜାଣିବାକୁ ପଡ଼ିବ, ଯଦ୍ୱାରା କି ସେ ଠିକ୍ସେ ଅନୁବାଦ କରିପାରିବେ। ଠିକ୍ ଅଛି। ନଚେତ୍ ନହେଲେ କ'ଣ ହେବ? ମୌଳିକ ରଚନାର ଭାବଗତ ଯେଉଁ ପ୍ରଭାବ ରକ୍ଷା କରିବା କଥା, ସେ ତାକୁ ରକ୍ଷା କରିପାରିବେନି, ସେ ତାକୁ ରକ୍ଷା କରିବାରେ ଅକ୍ଷମ ହେବେ। ତେଣୁ ଅନୁବାଦକ ହେବା ପୂର୍ବରୁ ବିଭିନ୍ନ ସାହିତ୍ୟ କ୍ଷେତ୍ରରେ ତାଙ୍କର ଗଭୀର ଅନୁଶୀଳନ ଦରକାର। ଠିକ୍ ଅଛି। ତ ଏଇ ଥିଲା ତୁମର ଯେଉଁ ପେସେଜଟି, ତୁମେ ସମସ୍ତେ ବୁଝିପାରୁଥିବ। ପେସେଜଟି କାହା ଉପରେ ଦେଇଛି? ଯେଉଁ ମୂଳ ଲେଖା ଆଉ ଅନୁବାଦ, ଏ ଉପରେ ପେସେଜଟି ବର୍ଣ୍ଣନା କରାଯାଇଛି। ଏଠି ଅନୁବାଦକକୁ ଯେଉଁ କେତେ ଲୋକ ମାନେ ହୀନ ମନେ କରିଥାନ୍ତି, ତ ଏଠି ସେଇ ଅନୁବାଦକଙ୍କ ସମ୍ପର୍କରେ କୁହାଯାଇଛି ଯେ ଅନୁବାଦ ହେବା ପାଇଁ ମଧ୍ୟ ବହୁତ ଗୁଡ଼ିଏ କୌଶଳର ଆବଶ୍ୟକତା ଅଛି। ଯେଉଁ କୌଶଳ ଗୁଡ଼ାକ ଯଦି ଜଣଙ୍କ ପାଖରେ ଅଛି, ତାକୁ ଆମେ ଶ୍ରେଷ୍ଠ ଅନୁବାଦକ ବୋଲି ମଧ୍ୟ କହିପାରିବା, ଗୋଟେ ସାହିତ୍ୟିକ ବୋଲି ବି କହିପାରିବା। ସେ ରିଲେଟେଡ଼ ଦେଖ କ୍ୱେଶ୍ଚିନ୍ ଗୁଡ଼ା ତୁମର ଏଠି ଅଛି। ମୂଳ ଲେଖାର ଭାବ ଆଉ ଭାଷାଗତ ସଂହତି ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ? ଯେଉଁ ମୂଳ ଲେଖା ଅଛି, ତା'ର ଭାଷାଗତ ସଂହତି, ଭାବ ଏସବୁ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ? କହିଥିଲି ନା ମୁଁ ତୁମକୁ, ପାଣ୍ଡିତ୍ୟ ଦରକାର, ଅଧ୍ୟବସାୟ ଦରକାର, ଭାଷାଗତ ଅଭିଜ୍ଞତା ଦରକାର। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ କେଉଁଠି ଅଛି, ମୁଁ ତୁମକୁ ଡାଇରେକ୍ଟ ଦେଖାଇ ଦେଇପାରିବି। ଯଦି ତୁମେ ଠିକ୍ସେ ପଢ଼ିଛ, ତୁମେ ଜାଣିପାରିବ ସେ ଜିନିଷଟା କେଉଁଠି ଅଛି। ଓକେ, ଦେଖ ଏଇଠି ଅଛି ତୁମର, ଦେଖିନିଅ। ତୁମର ପାଣ୍ଡିତ୍ୟ ଦରକାର, ଅଧ୍ୟବସାୟ ଦରକାର, ଭାଷାଗତ ଅଭିଜ୍ଞତା ଦରକାର। ଠିକ୍ ଅଛି ନା ନାହିଁ? ମୂଳ ଲେଖାର ଭାବ ଆଉ ସଂହତି ରକ୍ଷା କରିବା ପାଇଁ। ଓକେ, ତ ତୁମେ ପେସେଜଟିକୁ ଯଦି ଭଲକି ଦେଖିଛ, ଆରାମରେ ତୁମେ ଆନ୍ସର୍ ଗୁଡ଼ାକ କରିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ଠିକ୍ ଅଛି। ତ 41 ନମ୍ବର ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। 42 ନମ୍ବର କ'ଣ ହେବ? ସାର୍ଥକ ଅନୁବାଦଟିଏ ଅନୁବାଦ ପାଇଁ କେଉଁ ବିଷୟରେ ଗୁରୁତ୍ୱ ଦେବା ଉଚିତ? ଠିକ୍ ଅଛି। ସାର୍ଥକ ଅନୁବାଦ ପାଇଁ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଉପଯୁକ୍ତ ଜ୍ଞାନ ଆଉ ଗରିମା ଉପରେ ମାନେ କ'ଣ ଗୁରୁତ୍ୱ ଦେବା ଉଚିତ। ଅପସନ୍ ନମ୍ବର ବି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ପୁରା ଯେଉଁ ଅପସନ୍ ଗୁଡ଼ାକ ଅଛି, ତୁମେ ଆରାମରେ କାଟି ଦେଇପାରିବ, କରେକ୍ଟ ମାନେ ଅପସନ୍ଟାକୁ ବାଛି ଦେଇପାରିବ। ଟିକେ ଟିକେ ବି ତୁମେ ଯଦି ଆଇଡ଼ିଆ ଖଟେଇବ, ଆନ୍ସର୍ ତୁମର ଗୋଟେ ବି ଭୁଲ ହେବ ନାହିଁ। ଓକେ, ତାପରେ ଦେଖ 43, ଶ୍ରେଷ୍ଠ ସାହିତ୍ୟ ଅନୁବାଦକ କେଉଁ ବିଷୟ ଉପରେ ଦୃଷ୍ଟି ଦେଇଥାନ୍ତି? ଯେଉଁମାନେ ଶ୍ରେଷ୍ଠ ସାହିତ୍ୟିକ ଅନୁବାଦକ, ସେମାନେ କେଉଁ ଉପରେ ଦୃଷ୍ଟି ଦେଇଥାନ୍ତି? ଭାଷାର ପ୍ରଚାର ଉପରେ, ଭାଷାର ଶୁଦ୍ଧତା ଉପରେ? ନାଇଁ, ସେମାନେ ଦୃଷ୍ଟି ଦେଇଥାନ୍ତି ଭାଷା ଉପରେ, ଭାବ ଉପରେ, ପରାପର ଉପରେ, ସଂହତି ଉପରେ, ବିଷୟବସ୍ତୁର ଗତିଶୀଳତା ଉପରେ, ଏସବୁ ଉପରେ ସେମାନେ ଦୃଷ୍ଟି ଦେଇଥାନ୍ତି। ଅପସନ୍ ନମ୍ବର ସି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 44 ନମ୍ବର କହିଲା, କାଳିଦାସଙ୍କର କୌଣସି ଏକ ରଚନାକୁ ଅନୁବାଦ କଲା ପୂର୍ବରୁ କ'ଣ ଜାଣିବା ଆବଶ୍ୟକ? ଲାଷ୍ଟ ଯେଉଁ ଆମେ ଦେଖିଥିଲେ, କାଳିଦାସର ଯଦି ଗୋଟେ ରଚନାକୁ ଆମେ ଅନୁବାଦ କରୁଛୁ, ସେଥିପାଇଁ ଆମକୁ କ'ଣ ଦରକାର? କାଳିଦାସଙ୍କର ତଥା ପ୍ରାଚୀନ ସଂସ୍କୃତି ଯେଉଁ ଅଛି, ସଂସ୍କୃତ ଭାଷାର, ସଂସ୍କୃତ ସାହିତ୍ୟର ସେହି ସବୁ ପ୍ରକୃତ ରୂପରେଖ ସମ୍ପର୍କରେ, କାଳିଦାସଙ୍କ ସମ୍ପର୍କରେ ଆମକୁ ଜାଣିବାକୁ ପଡ଼ିବ। ଓକେ, ଏଇଟା କିଛି ଦରକାର ନାହିଁ। ବୁଝିପାରୁଛ ନା ନାହିଁ? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଟିକେ ଆଗରୁ ମୁଁ ତୁମ ସହିତ ଏଇଠି ଆଲୋଚନା କରିଥିଲି, ଦେଖ, ବୁଝିପାରୁଛ ନା ନାହିଁ? ପୂର୍ବରୁ କ'ଣ ଦରକାର? ପ୍ରାଚୀନ ସଂସ୍କୃତ ସାହିତ୍ୟର ପ୍ରକୃତ ରୂପରେଖ ତାଙ୍କୁ ଜାଣିବାକୁ ପଡ଼ିବ। ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ତୁମର ଯେଉଁ ଅଛି ଏ, ଓକେ, ଏ ହେଇଯିବ ତୁମର 44ର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 45 ନମ୍ବର। ଦେଖ, ଅନୁଚ୍ଛେଦଟିରେ ସଂହତି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସଂହତି, ସଂହତି ଶବ୍ଦର ଅର୍ଥ ଜାଣିଥ ତୁମେ ସବୁବେଳେ ଏକତା। କ'ଣ? ଏକତା। ଯେମିତି ଜାତୀୟ ସଂହତି, ଜାତୀୟ ଏକତା। ଠିକ୍ ଅଛି ନା ନାହିଁ? ତ ଏଠାରେ ମଧ୍ୟ ସଂହତି କ'ଣ ହେଇଯିବ ତୁମର? ଏକତ୍ରୀଭୂତ, ଏକତା ହେଇଯିବ ତୁମର ଏହାର କରେକ୍ଟ ଆନ୍ସର୍, ଏକତ୍ରୀଭୂତ, ଅପସନ୍ ନମ୍ବର ବି। ଓକେ, ତ ଏ ଥିଲା ତୁମର ଯେଉଁ ମାନେ ଗଦ୍ୟ ବିଭାଗର ଅନୁଚ୍ଛେଦଟି, ତାକୁ ଆମେ ଆଲୋଚନା କଲେ। ବର୍ତ୍ତମାନ ପଦ୍ୟର ଗୋଟେ ଅନୁଚ୍ଛେଦ ଅଛି, ତାକୁ ମଧ୍ୟ ତୁମେ ମାନେ ଆଲୋଚନା କରିକି ଆନ୍ସର୍ ଗୁଡ଼ାକ କରିପାରିବ। ଠିକ୍ ଅଛି। ତ ଦେଖ, ପଦ୍ୟଟିକୁ ଭଲକି ପଢ଼। ବାଜଇ ସମର ବାଦ୍ୟ ଅସୀମ ଆକାଶ ଚିରି, ବାଜି ଉଠୁ ବୁକେ ତବ ଏ ଜାତି ଗୌରବ ଶିରି। ଠିକ୍ ଅଛି। ତ ତୁମେ ଫାଷ୍ଟ କି କବିତାଟିକୁ ଭଲ କି ଆବୃତ୍ତି କରିକି, ଭଲ କି ପଢ଼ିକି ତୁମେ ଆନ୍ସର୍ ଗୁଡ଼ାକ କରିବାକୁ ଚେଷ୍ଟା କରିବ। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି କବିତାଟିକୁ, ତୁମେ ଭଲ କି ପଢ଼ିକି ନିଜେ ନିଜେ ଏହାର ଆନ୍ସର୍ କରିକି ମୋତେ ଜଣାଇବ। ଓକେ, ଦେଖ, ପଢ଼ିନିଅ, ପଜ୍ କରିକି ବି ତୁମେ ପଢ଼ିପାରିବ, ଅଟକି ଅଟକି, କିଛି କଥା ନାହିଁ। ବାସ୍, ଏତିକି ଅଛି ତୁମର ପେସେଜ୍। ତାପରେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ମୁଁ ତୁମ ସହିତ କରିଦେଉଛି, ଆନ୍ସର୍କୁ ତୁମେ କରେକ୍ସନ୍ କରିବ କାହାର କେମିତି ହେଇଛି। ଓକେ, 46 ନମ୍ବର ଅଛି ଯେଉଁ ବ୍ୟକ୍ତି ପୃଥିବୀରେ ଆଦରଣୀୟ ହୋଇଥାନ୍ତି, ତାହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଯେ ଜାତି ପାଇଁ ଜୀବନ ଦାନ କରେ, ଯିଏ ଜାତି ପାଇଁ ଜୀବନ ଦାନ କରେ, ସେ କ'ଣ ପୃଥିବୀରେ ଆଦରଣୀୟ ହୋଇଥାଏ। ଠିକ୍ ଅଛି, ତୁମେ ଟିକେ ପଢ଼ିଲେ ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ତାପରେ ଦେଖିବା ଆମେ 47 ନମ୍ବର ଅଛି, ବୃଦ୍ଧ ସେନାପତିଙ୍କ ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି କୁହାଯାଇପାରେ, କୁହାଯାଇ ନାହିଁ? ବୃଦ୍ଧ ସେନାପତି ପାଇଁ କେଉଁ ଉକ୍ତିଟି କୁହାଯାଇ ନାହିଁ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବୃଦ୍ଧ ସେନାପତି ଯୁଦ୍ଧ କ୍ଷେତ୍ରରେ ପରାଜିତ ହୋଇଛନ୍ତି। ଠିକ୍ ଅଛି, ଏମିତି କୁହାଯାଏ ନାହିଁ, ତ ସେଠି ପଢ଼ିଲେ ଜାଣିପାରିବ। ଓକେ, ତାପରେ 48 ଅଛି, ଦେଖ, ଚାଲନ୍ତି ପାଇକ ଦଳ ଖଣ୍ଡା କରେ ଖେଳି ଖେଳି। ଠିକ୍ ଅଛି, କବିତାର ଏହି ପାଦରୁ କେଉଁ ଅର୍ଥ ପ୍ରକାଶ ପାଉଛି? ଯେଉଁ କହିଛି ସେ ପାଇକ ଦଳ ଚାଲନ୍ତି ଖଣ୍ଡା କରେ ଖେଳି ଖେଳି ବୋଲି ସେ କହିଛି, କେଉଁ ଭାବ ଏଠାରୁ ପ୍ରକାଶ ପାଉଛି? ତ ଦେଖିବା କେଉଁ ଅର୍ଥ ପ୍ରକାଶ ପାଇଛି। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପାଇକମାନେ ଯୁଦ୍ଧ କ୍ଷେତ୍ରକୁ କ'ଣ ଉତ୍ସାହର ସହକାରେ ଯାଉଛନ୍ତି। ଠିକ୍ ଅଛି, ଖେଳି ଖେଳି ଯାଉଛନ୍ତି, ଉତ୍ସାହର ସହକାରେ ଯାଉଛନ୍ତି। ପ୍ୟାସେଜ୍ ପଢ଼ିଲେ ତୁମେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ତାପରେ ଦେଖିବା 49, ନାରୀମାନେ ହୁଳହୁଳି ଦେବା କଥା କବିତାରେ କୁହାଯାଇଛି। ନିମ୍ନ ମନ୍ତବ୍ୟମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ଗ୍ରହଣଯୋଗ୍ୟ? ଯେଉଁ ହୁଳହୁଳି ଦେବା କଥା କବିତାରେ କୁହାଯାଇଛି, କେଉଁଟା ବେଶୀ ଗ୍ରହଣଯୋଗ୍ୟ ବୋଲି ସେ ପଚାରିଛି। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଯୁଦ୍ଧରେ ସେନାପତିଙ୍କର ବିଜୟ ପାଇଁ ସମସ୍ତେ ହୁଳହୁଳି ଦେବା କଥା ମାନେ ବେଶୀ ପ୍ରଯୁଜ୍ୟ ହେବ, ଏଠି ସର୍ବାଧିକ ଗ୍ରହଣଯୋଗ୍ୟ ହେବ। ଓକେ, ତାପରେ ଦେଖିବା ଆମେ 50 ନମ୍ବର, 50 ନମ୍ବର ସେ କହିଲା, ସେନାପତି କେଉଁ ପରି ଯୁଦ୍ଧ କ୍ଷେତ୍ରକୁ ଯିବା କବିତାରେ କୁହାଯାଇଛି? ତାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ବରାଭୟ ପ୍ରଦାନ କରି। ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି, ବରାଭୟ ପ୍ରଦାନ କରି। ଓକେ, ତ ଏ ଥିଲା ତୁମର ସିଡ଼ିପିର 30ଟି କ୍ୱେଶ୍ଚନ୍, ଯାହାକୁ ମୁଁ ତୁମ ସହିତ ଏଇ ଯେଉଁ ଏମାନେ ଓଡ଼ିଆର 30ଟି କ୍ୱେଶ୍ଚନ୍, ଯାହାକୁ ମୁଁ ତୁମ ସହିତ ଆଲୋଚନା କରିଦେଇଛି। ତୁମେ ଦେଖିବ ମୁଁ କାହାର କେତେ ରହିଲା, ମୋତେ ନିହାତି ଭାବରେ କହିବ। ଓକେ, thank you, ଧନ୍ୟବାଦ।